News Fuse, News Fuse.
ଘରମଣି, ଏ ଘରମଣି, ଆଲୋ କୁଆଡ଼େ ଗଲୁ ଲୋ ଘରମଣି? ତତେ କିଏ ଖାଇଗଲା? କାଇଁ ଭେମ୍ବାରି, ତାକୁ କିଏ କାଇଁ ଖାଇବ? ସିଏ ଆସି ଏଠି ଖାଇଲାଣି ଦେଖ। ଆଲୋ ଘରମଣି, ତୁ ଏଠି କ'ଣ କରୁଛୁ? ଭାଇ, ଗାଈ କାହାର ପରେ ମାର୍କେଟକୁ ଆସିଲା ନୂଆ ଆଲବମ୍ ଛେଳି ଖାଇଗଲା ଓଢ଼ଣୀ। ତା ସହିତ ଦେଖନ୍ତୁ ପ୍ରକୃତ ଭକ୍ତ ମନ୍ମଥ, ଯିଏ ଯାହା କହୁ ଆମର ଢୋ, ଚୌକି ଶୁଣୁଛି ଗୀତ ଆଉ ରାସ୍ତାରେ ରୋମାନ୍ସ। ଏତେ କଥା ଅଛି, ଡେରି କ'ଣ ପାଇଁ ନାରାୟଣ? ତାହେଲେ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆରେ ସବୁ ହେଇଗଲା ତ? ପାଲ ପଡ଼ିଗଲା? ଆଉ ବସିବା ପାଇଁ ଦରି ପାଲ? ଆଚ୍ଛା, ଓକେ। ଶୁଣୁ, ଏ ଶୁଣୁ, ମାଇକି ଗୋଟେ କ'ଣ ଆଣିଛୁ? ଆଚ୍ଛା, ଓକେ, ଠିକ୍ ଅଛି। ଆଉ ଶୁଣୁ, ଗୋଟେ କାମ କର, ପାଣି ବୋତଲ କିଛି ଆଣିଥା। କ'ଣ କହିଲେ ଆଜ୍ଞା? କ'ଣ ହବ ଭାଇ? ଦିଆହବ, ଦିଆହବ। ଏ କାହାକୁ ଦିଆହବନି ହୋ, ଧାରଣା ଦିଆହବ। ଆରେ ହଁ, ଇଏ ଗୋଟେ କାମ କର, ଇଏ ବର ଡାଳ, ଆମ୍ବ ଡାଳ, ବରକୋଳି ଡାଳ ଆଉ ଦୁବ ଘାସ ଯଦି ପାଇବୁ କିଛି ଆଣିଥିବୁ ତ, ଦରକାର ହବ, ଦରକାର ହବ। ହ୍ୟାଲୋ, ଇଏ ଧାରଣାରେ ଘାସ, ବରକୋଳି ଡାଳ, ବର ଡାଳ କ'ଣ ହବ? କିଏ ଧାରଣା ଦବ କି ଭାଇ? ଧାରଣା ଦବା ଲୋକ ତ ଦେବେ, ହେଲେ ଧାରଣା ସ୍ଥଳୀକୁ କିଏ ପଶି ଆଇଲାଣି ଟିକେ ଦେଖ।
ସ୍ୱାଗତಂ ସ୍ୱାଗତಂ, ଆମ ଦଳକୁ ସ୍ୱାଗତಂ।
ଆଲୋ ଘରମଣି, ତୁ ଇଆଡ଼େ କୁଆଡ଼େ ମଲା? ସିଏ କ'ଣ ଏକାକି? ଦେଖୁନାହାନ୍ତି, ତାକୁ ଦେଖା ଦେଖି ଏଠି ଗାଈ ବି ଚାଲି ଆଇଲେଣି। ଆଲୋ, ତମେ ୟା ଭିତରେ ସବୁ କ'ଣ କରୁଛ? ହଇରେ ନାରାୟଣ, ଆଲୋ ଇଏ ଆନ୍ଦୋଳନକାରୀ କ'ଣ ଦାବି ହାସଲ ପାଇଁ ଗାଈ ଛେଳିକୁ ବି କାମରେ ଲଗେଇ ଦେଇଛନ୍ତି କି? ହଁ ଭାଇ, ହେଇଥିବ। ଗାଈ ଛେଳିଙ୍କ ଡରରେ ଦାବି ଶୀଘ୍ର କାଳେ ପୂରଣ ହେଇଯିବ। ନା ମ, ତମର ଯୋଉ କଥା, ବରଂ ଆମକୁ ଯାହା ଲାଗୁଛି ଆଜ୍ଞା, ଗାଈ ଛେଳି ବୋଧେ ଜାଣି ଯାଇଛନ୍ତି କି କ'ଣ, ଧାରଣା ସ୍ଥଳରେ ଟିକେ ପ୍ରେଜେଣ୍ଟ ପକେଇଦେଲେ ତାଙ୍କ ଦାବି ବି ୟାଙ୍କ ଦାବି ସହିତ ପୂରଣ ହେଇଯିବ। ନା ମ, ପ୍ରେଜେଣ୍ଟ କଥା କ'ଣ କହୁଛ? ଇଏ ତ ଆଡ୍ଡା ଜମେଇଲେଣି, ଦେଖୁନ କ'ଣ ଥୟ ହଉଛନ୍ତି କି? ଇଲ ହେଇ ଦେଖ ବା ୟାଙ୍କୁ, ଇଏ ଯାଇକି ସେ ଭଉଣୀ ପାଖରେ କ'ଣ ହେଲେଣି। ନାଇଁ, ଏମିତି ହେଲେ ତମକୁ କିଏ ଭଲ ପାଇବ କହିଲ? ଏଇ ଭାଇ, ଭଉଣୀ ବି ପେଲି ଦେଲେଣି, ପେଲିବେନି? ଦେଖୁଛ, ସହଜେ ତାଙ୍କ ଦାବି ପୂରଣ ହେଇନି, ସେ ଗରମ ଗୁଳୁଗୁଳିରେ ବସିକି ଧାରଣା ଦେଇଛନ୍ତି, ତମେ ଆହୁରି ଯାଇକି ତାଙ୍କ ସାଙ୍ଗରେ ନାଗୁଛ। ଆ ନା ମ, ଯାହା କୁହନ୍ତୁ, ଇଏ ସତରେ ଇଏ ଛେଳିଟା ମାଡ଼ୁଆ ଛେଳିଟା। ଆ ଦେଖୁନାହାନ୍ତି, ଥରେ ପେଲା ଖାଇଲା ପରେ ବି ଫେଣ ଯାଇକି ସେ ଦିଦିଙ୍କ ପାଖରେ ଲାଗିଛି। ଆଲୋ ଆଲୋ, ଇଏ କ'ଣ ତାଙ୍କ ଜାମାକୁ ଲୋଭେଇଛି କି ଲୋ? ହଁ ଭାଇ, ହେଇଥିବ। ଆଜିକାଲି ସମ୍ବଲପୁରୀ ପଶାପାଲିର ଯୋଉ ଡିମାଣ୍ଡ ଆଉ ଯୋଉ ରେଟ୍ ହେଲାଣି, ଆଉ ସମସ୍ତେ ଲୋଭ କରିବେ, ଆଉ ସେ କାହିଁକି ଛାଡ଼ିବ? ଆଉ ନା ମୋ ଭାଇ, ଆମକୁ ଯାହା ନାଗୁଛି, ଛେଳି ବୋଧେ ଭଉଣୀଙ୍କର ସବୁଜ ଡ୍ରେସ୍କୁ ସବୁଜ ଘାସ ପଡ଼ିଆ ଭାବି ଦେଇଛି କି କ'ଣ? ନାଇଁ ବନ୍ଧୁ, ଏଠି ଛେଳିର କିଛି ଦୋଷ ଦିଅନ୍ତୁନି। ଭୋକିଲା ଛେଳିଟା ଆଜ୍ଞା କ'ଣ କରିବ? ବାଧ୍ୟ ହେଇକି ଯାହା ପାଇଲା ଚୋବେଇ ଗଲା। ଆଉ ସେଇଥିପାଇଁ ଆଜ୍ଞା ଆମେ ପ୍ରଥମରେ କହିଥିଲୁ, ଧାରଣାରେ ବସିବା ପୂର୍ବରୁ ବର ଡାଳ, ଓସ୍ତ ଡାଳ, ଘାସ ପତ୍ର କିଛି ନେଇକି ଚାଲ, କାମରେ ନାଗିବ। ଆଉ କହୁନାହାନ୍ତି, ଏଇନେ ସେଗୁଡ଼ା ଥିଲେ ଏଇଠି ପକେଇ ଦେଇଥାନ୍ତ, ଛେଳି ଗାଈ ଗୋରୁ ତାଙ୍କର ଖାଇଥାନ୍ତେ, ତମକୁ ଡିଷ୍ଟର୍ବ କରିନଥାନ୍ତେ, ତମେ ତମ ଧାରଣା ଦେଇଥାନ୍ତ। ନା ମ, ଇଏ ଭଉଣୀ ବଡ଼ ନିର୍ଦ୍ଦୟ। ଆଉ ଦେଖୁନ, ସେ ବିଚରା ନିରୀହ ପ୍ରାଣୀଟା କ'ଣ ତାଙ୍କଠୁ ପାଇଛି କେଜାଣି, ଖାଲି ତାଙ୍କରି ପାଖରେ ଯାଇକି ମୁହଁ ମାରୁଛି। ଭଉଣୀ ବି ଆମର ପୁଣି ପେଲି ଦେଲେଣି ତାକୁ। ସତରେ ଆଜ୍ଞା, ପୁରା ରୋଡ ସାଇଡ୍ ରୋମିଓକୁ ଦି ପାରେ ଥୋଇଲା ଭଳିଆ ଦୃଶ୍ୟ ଏଠି ଦେଖିବାକୁ ମିଳୁଛି। ଏଇଠି ଦିଦି, ଏଇ ଯଦି ବର୍ତ୍ତମାନ ରନ୍ଧା ହେଇକି ତମ ପାଖକୁ ଆସିବ, କେତେ ଆଦରରେ ତମେ ତାକୁ ଖାଇବ। ଇଏ ବଞ୍ଚିଛି ବୋଲି ତାକୁ ତ ପେଲି ଦଉଛ ନା, ଅନାଦର କରୁଛ ନା। ଇଲୋ ଲୋ, ସେ ଖିଆ ପିଆ କଥା ଛାଡ଼, ଏଠି ବିରି ମାଡ଼ ଦେଖି କୋଳଥ ଚେପା। ମାନେ ଦେଖୁନାହାନ୍ତି, ସେ ଛେଳି ପେଲା ଖାଇଲା, ତାକୁ ଦେଖିକି ଇଏ ଆମର ଛୁ। ଆଲୋ ନାଲୋ, ତଥାପି କ'ଣ ଇଏ ପ୍ରକୃତି ଛାଡୁଛି କି? ସିଏ ଭଉଣୀଙ୍କଠୁ ପେଲା ଖାଇଲା ପରେ ଏଠି ଆସିକି ଆଙ୍କ ଓଢ଼ଣୀକୁ ଚୋବେଇଲାଣି। ଗଲା ଯା, ସେ ଛେଳି ଯାଉ ଯାଉ ଇଏ ଗାଈ ବି ଆସିକି ମଝିରେ ଠିଆ ହେଇ ପଇଲାଣି। ଆଲୋ ଏଠି ଗୋଟାଏ, ଓ ହେଇ ଦେଖ ସେଠି ବି ଗୋଟେ, ଇଲୋ ଦିଟା ଲୋ। ସତରେ ନାରାୟଣ, ବୁଲା କୁକୁର ଏମିତି ପଶି ଆସନ୍ତି ସଭା ସମିତିକୁ ଆମେ ଦେଖିଛେ। ଶେଷରେ ଗାଈ ଛେଳି ବି ଛାଡ଼ିଲେନି, ପଳେଇ ଆଇଲା। ଆଉ ହେଇ ଇଆଡ଼ୁ ଭଉଣୀ ଗାଈକି ପାଣି ଛାଟିଲେଣି।
ସେ ଭାଇ ଆମର ତାକୁ ତଡ଼ିଲେଣି, ତଥାପି କ'ଣ ସେମାନେ ଯାଉଛନ୍ତି କି? ଏଇ ଦେଖୁନ, ଇଏ କ'ଣ ଏଠି ଶୋଇଲାଣି? ନାଇଁ ନାଇଁ ବନ୍ଧୁଗଣ, ଯାହା ଲାଗୁଛି ଏ ଛେଳି ଗାଈଙ୍କୁ ବୋଧେ ପ୍ରଶାସନ ପଠେଇଛି ଆଉ ୟାଙ୍କ ଧାରଣା ଭଙ୍ଗ କରିବା ପାଇଁ। ନା ମ, ଏଇଟା ଗୋଟେ କଥା? ଆ କିଲୋ, ମଣିଷ ଏଠି ନିଜ ଦାବି ପାଇଁ ଧାରଣା ଦବ ନା ତମ ପିଛାରେ ନାଗିଥିବ କହିଲ? ହେଇଲ ନା ବା, କୋଉ କୋଉ ଇଆଡ଼େ ଛେଳି କ'ଣ କରିକି ଯାଇଛି ଦେଖ। ହେ ତେରିକା ପ୍ରଭୁ, ଶେଷରେ ନଣ୍ଡି ବି ପୋଛିବାକୁ ପଇଲାରେ ନାରଣ। ହଁ ରେ ଭାଇ, ଇଏ ଭାଇ ବି କ'ଣ କରିବେ କହୁନାହାନ୍ତି? ଏଇନେ ଦାବି ପୂରଣ ନ ହେବା ଯାଏ ଏଇଠି ତ ବସିବେ ନା ସକାଳୁ ସଞ୍ଜ ଯାଏ। ତେଣୁ ଜାଗାଟାକୁ ତ ସଫା କରିବାକୁ ପଡ଼ିବ। ଆଉ ଛେଳି ଏମିତି କରିଛି ମାନେ କ'ଣ ଛେଳି ଆସିକି ସଫା କରିବ କି? ଭାଇ ରକ୍ଷା କୁହ, ଛେଳି ନଣ୍ଡି ଛାଡ଼ିଛି। ଗୋମାତା ଯଦି ତା ନିଜ ଜିନିଷକୁ ଛାଡ଼ି ଦେଇଥାନ୍ତା, ଗଲା ସରିଥାନ୍ତା। ବନ୍ଧୁ, ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା କଲେକ୍ଟର ଅଫିସ ଆଗର। କଥା କ'ଣ କି ବନ୍ଧୁଗଣ, ରାଜସ୍ୱ ଅମଲା ସଂଘ ତରଫରୁ ଧାରଣା ଦିଆହେଇଛି ଆଉ ଇଏ ଛେଳି ଗାଈ ଗୋରୁ ଆସି ସେଇଠି ନାଟକ କରୁଛନ୍ତି। ଆଉ ସତରେ ଭାଇ, ଆମେ ଶୁଣିଥିଲୁ କେନ୍ଦ୍ରାପଡ଼ାରେ ଖାଲି କୁମ୍ଭୀର ଉପଦ୍ରବ କରନ୍ତି, ହେଲେ ଆଜିକାଲି ଗାଈ ଛେଳି ବି କମ ନୁହନ୍ତି ହୋ। ଆଉ କହୁନାହାନ୍ତି, ସେଦିନ ପ୍ୟାରେଡ୍ ଭିତରେ ଦେଖିଥିଲେ ଗୋଟେ ଗାଈ ପଶି ଆସିକି କେମିତି ନାକେ ଦମ କଲା, ଆଜି ଧାରଣା ଭିତରେ ହାଜର। ଆଉ ଲାଗୁଛି ଆଜିକାଲି ସେମାନେ ବି ଆଟେନସନ୍ ସିକର ହେଇଗଲେଣି। ତୁ ଯାହା କହରେ ନାରଣ, ଆମ ସୁରନନ୍ଦନ ମନ୍ମଥ ରାଉତରାୟଙ୍କଠୁ ମନଟା ମୁଟୁରୁ ଛାଡ଼ୁନି ମ। ମାନେ ମନ ମୋହି ନେଲେ ମନ୍ମଥ। ଆଲୋ, ଏଇ କଥା ମଧ୍ୟ ସେ ୟା ଭିତରେ ପ୍ରମାଣିତ କରିଦେଇ ସାରିଲେଣି ଯେ କ'ଣ କହିଲେ, କୋଉ କଥା, ସିଏ ହିଁ ହେଉଛନ୍ତି ପ୍ରକୃତ ଆଜ୍ଞାଧୀନ ଅନୁଗତ ଆଉ ପରମ ଭକ୍ତ। ଆଲୋ କାହାର ଭାଇ, ସେ କଥା ତାଙ୍କୁ ଭେଟିଲେ ଜଣାପଡ଼ିବ ନା। ଆଉ ଏଇ ପାଇଁ ଆମେ କହିବାକୁ ଭାଇ ଆମର ପୁରା ରେଡି। ମନ୍ମଥ ଭାଇ ନମସ୍କାର। ଆପଣ ଯେହେତୁ ଆମ ନିଜ ଲୋକ, ନିଜର ଭାବିକି ଗୋଟେ କଥା କହୁଛୁ, ମାନେ ପର୍ସନାଲ କଥା ଏଇଟା, ଆପଣ ଦେହକୁ ନେବେନି, କେବଳ ଆପଣଙ୍କ ପାଇଁ, ମୁଟୁରୁ ମାଇଣ୍ଡ କରିବେନି। ଏ ଯେଉଁ ନବୀନ ବାବୁ ହସ୍ପିଟାଲରେ ଥିଲାବେଳେ ତାଙ୍କୁ କାହାକୁ ଦେଖେଇ ଦିଆଗଲାନି, ତାକୁ ନେଇକି ଦୁନିଆ ଲୋକ ଦୁନିଆ କଥା କହୁଛନ୍ତି, ଆପଣଙ୍କୁ କ'ଣ ଏଗୁଡ଼ା ଭଲ ଲାଗୁଛି?
ଯଦି ଆମ ନିଜ ମା ବାପା କିଛି ସିରିୟସ୍ ଥିବେ ଆଉ ତାଙ୍କୁ ଡକ୍ଟର କହିଥିବେ ଯେ ଆପଣ ତାଙ୍କୁ ରେଷ୍ଟ୍ରିକ୍ଟ କରିକି ରଖନ୍ତୁ, ବେଶୀ ଭିଜିଟର୍ସ ଆଲାଉଡ଼ ନୁହଁ, ଭିଜିଟିଂ ଆୱାରରେ ହିଁ ଆଲାଉଡ଼, ତ ଆମେ ଆମ ମା ବାପାଙ୍କ ପାଇଁ ତ ସେଇଟା ମାନୁଛେ, ନାଇଁ ନାଇଁ ଆଲାଉଡ଼ ନାହିଁ, ଇନଫେକ୍ସନ୍ ସ୍ପ୍ରେଡ୍ କରିବ, କ'ଣ ହେବ କ'ଣ ନାହିଁ।
ହଁ ଯେ ଭାଇ, ତା ଠିକ୍, ହେଲେ ଏତେ ଗୁଡ଼ା ନେତା ଆସିଥିଲେ ଦେଖିବା ପାଇଁ ପରା।
ସେଇଆ ତ ମୁଁ କହୁଛି, ବିଜେପି ନେତା କାହିଁକି ଆସିଥିଲେ?
ଆଲୋ ଇଏ କି କଥା, କାହିଁକି ଆସିଥିଲେ ମାନେ? ନବୀନ ବାବୁ ଜଣେ ଏଡ଼େ ବଡ଼ ନେତା, ସାରା ଓଡ଼ିଶାର ସେ ମୂଲ୍ୟବାନ ସମ୍ପତ୍ତି। ତା ଛଡ଼ା ଭାଇ ଆପଣଙ୍କ ବିଜେଡି ନେତା ତ ବେଶୀ ଆସିଥିଲେ ତାଙ୍କୁ ଟିକେ ପାଖରୁ ସ୍ୱଚକ୍ଷୁରେ ଦେଖିବାକୁ।
ବିଜେଡି ନେତା ସବୁ କାହିଁକି ଆସିଥିଲେ? ବିଜେଡି ନେତା ସବୁ କାହିଁକି ଆସିଥିଲେ?
କ'ଣ କାହିଁକି ଆସିଥିଲେ? ଭାଇ ତମେ କ'ଣ କହୁଛ, ଆମେ କିଛି ବୁଝିପାରୁନୁ।
ବିଜେଡି ନେତା ସବୁ କାହିଁକି ଆସିଥିଲେ?
ଆଲୋ ଆସିବେନି କେମିତି? ନବୀନ ବାବୁ କ'ଣ ଛୋଟକାଟିଆ ଲୋକ ନା କ'ଣ କିଲୋ? 24 ବର୍ଷର ମୁଖ୍ୟମନ୍ତ୍ରୀ ଥିଲେ ଏଠି ସିଏ, ଖୋଦ ସ୍ୱାସ୍ଥ୍ୟ ମନ୍ତ୍ରୀ ଆସିଥିଲେ ତାଙ୍କୁ ଦେଖିବାକୁ।
ତ ସ୍ୱାସ୍ଥ୍ୟ ମିନିଷ୍ଟ୍ରି ଆସିବା କଥା ନୁହଁ ନା? ତ ସ୍ୱାସ୍ଥ୍ୟ ମିନିଷ୍ଟ୍ରି ଆସିବା କଥା ନୁହଁ ନା?
କ'ଣ ସ୍ୱାସ୍ଥ୍ୟମନ୍ତ୍ରୀ ଆସିବା କଥା ନୁହଁ କିଲୋ? ତାମାନେ ଆପଣ ଡିସାଇଡ୍ କରିବେ କିଏ ଆସିବେ କିଏ ନ ଆସିବେ?
ତ ସ୍ୱାସ୍ଥ୍ୟ ମିନିଷ୍ଟ୍ରି ଆସିବା କଥା ନୁହଁ ନା?
ମଣିଷ ଭାବ ବେଗର କଥା ଆଜ୍ଞା, ଯାହାର ମନ ଟାଣିବ ସିଏ ଆସିବ, ଭେରି ସିମ୍ପଲ କଥା। ନା ମ, ତମେ କହିଦେଲେ ହେଇଯିବ ନା କ'ଣ? ସିଏ ଆଉ କ'ଣ କହିଲେଣି ଶୁଣ।
ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କ ସାଥିରେ 10 ଲୋକଙ୍କୁ କାହିଁ ଧରିକି ଆସିଥିଲେ? ସ୍ୱାସ୍ଥ୍ୟମନ୍ତ୍ରୀ ଏକୁଟିଆ ଆଇଲେନି, କ'ଣ ତାଙ୍କୁ ଟେକି ନେଇଯାଇଥାନ୍ତା?
ନାଇଁ ନାଇଁ ଭାଇ, ତାଙ୍କୁ କେହି ଟେକି ନେଇନଥାନ୍ତେ କି ଖାଇ ଯାଇନଥାନ୍ତେ, ହେଲେ ସିଏ ତ ପୁଣି ତାଙ୍କ କର୍ତ୍ତବ୍ୟ କରିବେ ନା ନାହିଁ? କର୍ତ୍ତବ୍ୟ କରିବା ପାଇଁ ପୁଣି ତାଙ୍କ ଅଫିସିଆଲକୁ ସାଙ୍ଗରେ ନେଇକି ଆସିବେ ନା ନାହିଁ?
ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କ ସାଥିରେ 10 ଲୋକଙ୍କୁ କାହିଁ ଧରିକି ଆସିଥିଲେ? ସ୍ୱାସ୍ଥ୍ୟମନ୍ତ୍ରୀ ଏକୁଟିଆ ଆଇଲେନି, କ'ଣ ତାଙ୍କୁ ଟେକି ନେଇଯାଇଥାନ୍ତା ନା ଖାଇ ଯାଇଥାନ୍ତା କି? ସ୍ୱାସ୍ଥ୍ୟମନ୍ତ୍ରୀ ପରା ଏକୁଟିଆ ଆଇଲେନି।
ଆଉ ସିଏ ତ ଆପଣଙ୍କ ଭଳିଆ ମନ୍ମଥ ରାଉତରାୟ ହେଇକି ଆସିନଥିଲେ ନା, ସିଏ ଆସିଥିଲେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ।
ମୁଖ୍ୟମନ୍ତ୍ରୀ ଯାହାକୁ ପଠେଇବେ ନା ରିପ୍ରେଜେଣ୍ଟ।
ଏଇ ଭାଇ ଆମ ସାମ୍ବାଦିକ ଭଉଣୀ ବୋଧେ କହିଲେଣି ମୁଖ୍ୟମନ୍ତ୍ରୀ ପଠେଇଥିଲେ। ଭାଇ କ'ଣ କହିଲେଣି ଶୁଣୁନ।
ମୁଖ୍ୟମନ୍ତ୍ରୀ ଯାହାକୁ ପଠେଇବେ ନା ରିପ୍ରେଜେଣ୍ଟ।
ସେଇଟା ସେ ମୁଖ୍ୟମନ୍ତ୍ରୀକୁ ବୁଝେଇ ପାରିଥାନ୍ତା ନା, ମୁଖ୍ୟମନ୍ତ୍ରୀ କାଳେ ବୁଝିପାରୁନଥିବେ।
ଓହୋ, ମୁଖ୍ୟମନ୍ତ୍ରୀ ତାହେଲେ ବୁଝିପାରିନଥିବେ ଆଉ। ହଁ, ଅବଶ୍ୟ ତାଙ୍କ ବେଳେ ସେଇଭଳିଆ ପରିସ୍ଥିତି ହଉଥିଲା ତ, ତେଣୁ ଅଙ୍ଗେ ନିଭା ଅନୁଭୂତି ସେ କହିଦେଲେ। ଆଉ ସେ କଥା ଛାଡ଼ ଭାଇ, ସ୍ୱାସ୍ଥ୍ୟମନ୍ତ୍ରୀ ଆସିଲେ ପ୍ରୋବ୍ଲେମଟା କୋଉଠି ରହିଲା କହୁନାହାନ୍ତି ଟିକେ।
ତ ଗୋଟିଏ ମନ୍ତ୍ରୀ ପଠେଇଲେନି, ଆଉ ସେ ମନ୍ତ୍ରୀ ବି ଦାୟିତ୍ୱ ନେଇକି ଜଣିଏ ହେଇକି ଆସିଲେନି।
ନାରଣରେ, ତାମାନେ ୟାଙ୍କର ଜଣିଆଙ୍କ ପାଇଁ ଟେନସନ ନାହିଁ, ଗ୍ରୁପ ହେଇକି ଆସିଲେ ହିଁ ବଡ଼ ଟେନସନ। କ'ଣ କହିଲେ ଆଜ୍ଞା? ଗ୍ରୁପକୁ ଇଏ ଡରୁଛନ୍ତି କାହିଁକି? ନା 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 ମନ୍ମଥ ଭାଇ, ମନ୍ତ୍ରୀ ଗ୍ରୁପ ଧରିକି ଆସିଲେ ବୋଲି କ'ଣ ଡାକ୍ତରଙ୍କ ସାଙ୍ଗରେ ବି କଥା ହେଇପାରିବେନି? ଆମକୁ କାହିଁକି ଏମିତି ଅନଉଛନ୍ତି? ଆମେ ନୁହଁ ବା, ସେଇ କଥା ଆମ ସାମ୍ବାଦିକ ଭଉଣୀ ପଚାରିବାରୁ ମନ୍ମଥ ଭାଇ କ'ଣ କହିଲେଣି ଶୁଣ।
ଡକ୍ଟରଙ୍କ ସହିତ କଥା ହେଇପାରିବେନି? ଏମିତି କ'ଣ ଅଛି କି କିଛି ଡକ୍ଟରଙ୍କ ସହିତ କଥା ହେଇପାରିବେନି ମନ୍ତ୍ରୀ ଆସିକି କି ବିରୋଧୀ ଦଳ ନେତା କେମିତି ଅଛନ୍ତି?
ତାହେଲେ ପୁରା ପୁରା ମନ୍ତ୍ରିମଣ୍ଡଳ ପଳେଇ ଆଇଲେନି, ପୁରା ମନ୍ତ୍ରିମଣ୍ଡଳ ପଳେଇ ଆଇଲେନି।
ଏ ଭାଇ ଆଲୋ, ଇଏ କ'ଣ କହୁଛନ୍ତି ବା? କାହିଁକି ନ ଆସିବେ ମନ୍ତ୍ରିମଣ୍ଡଳ? ନବୀନ ବାବୁ କ'ଣ ସେତିକି ଦାମିକିଆ ଲୋକ ନୁହନ୍ତି ନା କ'ଣ?
ଆପଣ କଥାଟା କମ୍ପ୍ଲିଟ୍ କରିବାକୁ ତ କେବେ ଦେବେନି ଆଉ।
ଏଇ ଦେଖ, ସେ ଓଲଟି ଆମ ଉପରେ ଦୋଷ ଲଦିଲେଣି। ଆମେ କାଳେ ତାଙ୍କୁ କଥା କମ୍ପ୍ଲିଟ୍ କରେଇ ଦଉନୁ।
ଆପଣ କଥାଟା କମ୍ପ୍ଲିଟ୍ କରିବାକୁ ତ କେବେ ଦେବେନି ଆଉ।
ଭାଇ, କମ୍ପ୍ଲିଟ୍ କରନ୍ତୁ, ଏବେ ପୁରା କମ୍ପ୍ଲିଟ୍ କରନ୍ତୁ, ଯେତେ କହିବା କଥା କହିକି କମ୍ପ୍ଲିଟ୍ କରିଦିଅନ୍ତୁ।
ଆପଣ କେମିତି ଏଇଠି ଭାଙ୍ଗିବେ? ଏଇଠି ଟ୍ରିଟମେଣ୍ଟ ନ ହବ, ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟ ଠିକ ନ ହଉ, ଆପଣ ରାଜନୀତି କରିବା କେମିତି?
ଶୁଣନ୍ତୁ, ଦୁଇ ମନ୍ତ୍ରୀ ଆସିଲେ।
ଏଠି ରାଜନୀତି କରିବା, ଟ୍ରିଟମେଣ୍ଟ କ'ଣ କମ୍ ହବ?
ନା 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 ଭାଇ, ଆମେ ମୋଟରୁ ରାଜନୀତି କରୁନୁ। ଆମେ ଚାହୁଁଛୁ ନବୀନ ବାବୁ ସୁସ୍ଥ ନିରାମୟ ଜୀବନ କାଟନ୍ତୁ, ସିଏ ଆମ ରାଜ୍ୟର ସମ୍ପତ୍ତି।
ଅଛି କି କିଛି ଡକ୍ଟରଙ୍କ ସହିତ କଥା ହେଇପାରିବେନି ମନ୍ତ୍ରୀ?
ବରଂ ଆପଣ ଟିକେ ରାଜନୀତିରୁ ତଳକୁ ଓହ୍ଲେଇ ଆସିକି ଆମକୁ ଖାଲି ଗୋଟିଏ କଥା କୁହନ୍ତୁ, ରାଜ୍ୟ କଂଗ୍ରେସ ସଭାପତି କ'ଣ ଦେଖିବାକୁ ଆସିନଥାନ୍ତେ ନବୀନ ବାବୁଙ୍କୁ?
ପିସି ସଭାପତି ଆସି ବୁଝିବେନି?
ବିଲକୁଲ ଆସିବେ। ତା ପରଦିନ ଆସିଲେନି, ତା ପରଦିନ ଆସିଲେନି।
ତା ପରଦିନ ଆସିଲେନି।
ପିଲ ବୋଉ, ୟାଙ୍କୁ ଆଉ ପଚାରିବ କ'ଣ? ଇଏ ତ ଆଉ କୁହେଇ ଦବା ଅବସ୍ଥାରେ ନାହାନ୍ତି, ଦେଖୁନାହାନ୍ତି।
ପିସି ସଭାପତି ଆସି ବୁଝିବେନି?
ବିଲକୁଲ ଆସିବେ। ତା ପରଦିନ ଆସିଲେନି, ତା ପରଦିନ ଆସିଲେନି,
ଓକେ ଓକେ ଭାଇ, ଭାଇ ଭାଇ ଭାଇ, ଆମେ ବୁଝୁଛୁ ଆପଣଙ୍କ ଅନ୍ତରର ବ୍ୟଥାକୁ।
ତା ପରଦିନ ଆସିଲେନି। ଟିକେ ଟିକେ ପଜିଟିଭ ଖବର, ଷ୍ଟେବଲ ହେଲେଣି।
ହେଲେ କଥାରେ ପା ଅଛି, failure is the pillar of success. ଧୈର୍ଯ୍ୟ ଧରିଲେ ହିଁ ସଫଳତା ଦିନେ ନା ଦିନେ ଆସିବ। ତେଣୁ ଜଷ୍ଟ ରିଲାକ୍ସ। ଆଉ ହେଇଠି ଭାଇ, ଶେଷକୁ ଆମକୁ ଖାଲି ଏତିକି କହିଦେଇକି ଗଲେ, ଆପଣଙ୍କ ଦଳର ଏଡ଼େ ଏଡ଼େ ବଡ଼ ନେତା ଆସିକି ହସ୍ପିଟାଲରେ ବସିକି ମୋବାଇଲରେ ହିଁ ନବୀନ ବାବୁଙ୍କର ଦର୍ଶନ ପାଇଲେ, ସାକ୍ଷାତରେ ସୁଯୋଗ ତ ପାଇଲେନି।
ଆପଣ ବୋଧେ, ମୋତେ ଲାଗୁଛି ଆପଣଙ୍କ ଚ୍ୟାନେଲରେ କିଛି ମେଡିକାଲ ଡିପାର୍ଟମେଣ୍ଟରେ ରିପ୍ରେଜେଣ୍ଟେଟିଭ ପଠେଇକି ଆପଣଙ୍କୁ ବ୍ରିଫିଂ ଦେବାକୁ ପଡ଼ିବ।
ମୋ ବୋଉଲୋ।
ଆପଣ ଆଜିକା ମଡର୍ଣ୍ଣ ଯୁଗରେ ଏଇଆ ହିଁ visiting by via mobile, via video call.
ଏଇଠି ଭାଇ, ଆପଣ ପଛେ ଖରାପ ଭାବନ୍ତୁ, ନାରଣ ଏଇଠି ପଦେ ଆପଣଙ୍କୁ କହିବାକୁ ଚାହୁଁଛି, ମୋବାଇଲ ଉପରେ ଏତେ ମାତ୍ରାରେ ବିଶ୍ୱାସ କରନ୍ତୁନି। ଆନୁଆ ଆଉ କ'ଣ, ଗଲା ଇଲେକ୍ସନ ବେଳେ ଏଇଭଳିଆ ମୋବାଇଲ ଉପରେ ଭରସା କଲେ ବୋଲି ଭାବିଥିଲେ ଯେ ନବୀନ ବାବୁ ଲୋକଙ୍କ ପାଖକୁ ନ ଯାଇକି ଯଦି ମୋବାଇଲରେ ଦୁଇ ଚାରି ପଦ କହିଦେବେ ତାହେଲେ ଲୋକ ଖୁସି ହେଇଯିବେ, ଆସିକି ଶଙ୍ଖ ପ୍ରାର୍ଥୀଙ୍କୁ ଦୁମ୍ ଦୁମ୍ କରିକି ଭୋଟ ପିଟି ଦେଇକି ପଳେଇବେ। ହେଲେ କ'ଣ ହେଲା? ବଡ଼ ବଡ଼ ବାଇଗଣ ସବୁଗୁଡ଼ା ପୋକା। ହଉ ଭାଇ, ଯାହା ହେଲା ହେଲା, ବେଶୀ ଆଉ ନାରଣ ଆପଣଙ୍କ ସହିତ କଥା ହେଇକି ଆପଣଙ୍କ ଟେନସନ୍ ବଢ଼େଇବାକୁ ଚାହୁଁନି। ନା ରେ ଭାଇ, ସହଜେ ତ ସିଏ ବେଶୀ ଟେନସନିଆ ଥିଲା ଭଳିଆ ନାଗୁଛନ୍ତି, ଆଉ ବେଶୀ ଟେନସନ୍ ନ ଦେଇକି ଖାଲି ଶେଷ ପଦେ କଥାଟା ପଚାରି ଦେଇ ପଳେଇବା। ଭାଇ, ନବୀନ ବାବୁକୁ ଇନଫେକ୍ସନ୍ ହେଇଯିବ ବୋଲି ସମସ୍ତଙ୍କୁ ବାରଣ ଥିଲା ଭିତରକୁ ଯିବା ପାଇଁ। ଆପଣଙ୍କ ଦଳର କେଡ଼େ କେଡ଼େ ନେତା ଆସିକି ମେଡ଼ିକାଲ ୱେଟିଂ ରୁମ୍ ଚେୟାରରେ ଘୁମେଇ ଘୁମେଇ ଘରକୁ ଗଲେ। ହେଲେ ଭିଡ଼ିଓ କରୁଥିଲା କିଏ କି? ଲୋକେ କ'ଣ ଅଲଗା କୁହାକୁହି ହଉଛନ୍ତି? ମାନେ ଦେବୀ ମିଶ୍ର ବୁଝୁଛନ୍ତି ନା ପାଣ୍ଡିଆନ କପୁଲ?
ନାଇଁ, ଆମ ଦଳ ବୁଝୁଛି।
ଦଳ ବୁଝୁଛି? ଦଳ ମାନେ କିଏ କି ଭାଇ?
ପିଏସସି ମେମ୍ବର୍ସ ଜାଣିଥିବେ, ତାପରେ ଜେନେରାଲ ସେକ୍ରେଟାରୀ ଜାଣିଥିବେ।
ନାଇଁ ମ।
ନାମ ସାର୍, ଝୁଟ ବୋଲେ କौଆ କାଟେ। ଆ କି କଥା କିଲୋ, ସେମାନେ ତ ଦେଖା କରିପାରିଲେନି ନା।
କହିପାରିବିନି ଆପଣଙ୍କୁ, ସେଇଟା ଭୁଲ ତଥ୍ୟ ମିଳିଥିବ। କହିପାରିବିନି ଆପଣଙ୍କୁ, ସେଇଟା ଭୁଲ ତଥ୍ୟ ମିଳିଥିବ।
ହଉ ଭାଇ, ଆମେ ତାହେଲେ ଭୁଲ ତଥ୍ୟ ପାଇଛୁ। ହେଲେ ଭିଡ଼ିଓ କିଏ ସୁଟିଂ କଲା ସେଇଟା ବଡ଼ କନଫ୍ୟୁଜରେ ଅଛୁ। ହେଇ ଆମ ସାମ୍ବାଦିକ ଭଉଣୀ ସେଇ କଥା ପୁଣି ପଚାରିଲେଣି।
ଭିଡ଼ିଓ କିଏ ସୁଟିଂ କରି ପଠଉଛି?
ଆପଣ ଓଡ଼ିଆ ଡକ୍ଟରକୁ ବାରମ୍ବାର ଏଇ କ୍ୱେଶ୍ଚିନ୍ ପଚାରିକି ଅସମ୍ମାନ କରୁଛନ୍ତି।
ନାଇଁ, ଭିଡ଼ିଓ କିଏ
ଏଇ ଦେଖ, ଫେଣ ଆରମ୍ଭ ହେଇଗଲା, ମାନେ କୁହେଇ ଦେବେନି।
ଆପଣ ମନେ ରଖିଥାନ୍ତୁ,
ଶୁଣୁନାହାନ୍ତି, କୁଆଡ଼େ କ'ଣ ମାଡ଼ିଗଲେଣି।
ଆପଣ ଟୋଟାଲ ବିପରୀତ କଥା କହୁଛନ୍ତି ଡକ୍ଟରର ଆଡଭାଇସକୁ। ଆପଣ କାହିଁକି ଓଡ଼ିଆ ଡକ୍ଟରଙ୍କୁ ବିଶ୍ୱାସ କରିବେ?
ଏ ପ୍ରଭୁ, ଆଲୋ ଓଡ଼ିଆ ଡାକ୍ତର କୁଆଡ଼ୁ ପଶି ଆଇଲେ ଏଠି? ପୁରା ବାପାଙ୍କ ଗୁଣକୁ ଛଡ଼େଇକି ଆଣିଛନ୍ତି ମ।
ଆପଣ ବିଲକୁଲ ଓଡ଼ିଆ ଡକ୍ଟରଙ୍କୁ, ଆପଣ ଓଡ଼ିଆ ଡକ୍ଟରକୁ ବାରମ୍ବାର ଏଇ କ୍ୱେଶ୍ଚିନ୍ ପଚାରିକି ଅସମ୍ମାନ କରୁଛନ୍ତି।
ଭିଡ଼ିଓ କିଏ ସୁଟିଂ କରି ପଠଉଛି? ନାଇଁ, ଭିଡ଼ିଓ କିଏ
ଏ ଭଗବାନ, ଆମେ କେତେବେଳେ ସେ କଥା ପଚାରିଲୁ?
ଆପଣ ମନେ ରଖିଥାନ୍ତୁ, ଓଡ଼ିଶା ରିପୋର୍ଟର
ଆମେ କେବଳ ଗୋଟିଏ କଥା ପଚାରୁଛୁ, ନବୀନ ବାବୁଙ୍କ ଭିଡ଼ିଓ କିଏ ସୁଟ୍ କଲା?
ଭିଡ଼ିଓ କିଏ ସୁଟିଂ କରି ପଠଉଛି?
ଆପଣ ଓଡ଼ିଆ ଡକ୍ଟରକୁ ବାରମ୍ବାର ଏଇ କ୍ୱେଶ୍ଚିନ୍ ପଚାରିକି ଅସମ୍ମାନ କରୁଛନ୍ତି।
ନାଇଁ, ଭିଡ଼ିଓ କିଏ
ସତରେ ନାରାୟଣ, ଆଜି ଆମେ ଜାଣିଲୁ ସବୁଠାରୁ ବଡ଼
ଆପଣ ମନେ ରଖିଥାନ୍ତୁ, ଓଡ଼ିଶା ରିପୋର୍ଟର।
ମନ୍ମଥ ବାବୁ ଅଲଗା।
ଓଲା ଯଦି କିଏ ଅଛି ଦୁନିଆରେ, ସେ ହେଉଛୁ ତୁ। କେମିତି ତୁ ଭାବିଦେଲୁ ଇଏ କ୍ୱେଶ୍ଚିନ୍ର ଆନ୍ସର ଏତେ ସହଜରେ ମିଳିଯିବ ବୋଲି ତତେ? କ'ଣ କହିଲେ ଆଜ୍ଞା? ଆମେ ଯେଉଁ ଆରମ୍ଭରୁ କହିଥିଲୁ, ମନ୍ମଥ ଭାଇ ଆମର ପ୍ରମାଣିତ କରିଦେଲେ ଯେ ସେ ଜଣେ ଆଜ୍ଞାଧୀନ ଅନୁଗତ ଆଉ ପରମ ଭକ୍ତ। ସେ ବାବଦରେ କେତେବେଳେ କହିବୁ ଭାଇ? ଆଲୋ, ସାତ ଖଣ୍ଡ ରାମାୟଣ ସରିଲାଣି, ତମେ ଏପର୍ଯ୍ୟନ୍ତ ବୁଝିପାରୁନ ସୀତା କିଏ ବୋଲି? ଦେଖ ଦେଖ ତୋ ଜୀବନରେ ନାରଣ, ଧିକ୍ ତୋ ଜୀବନ। ନା ନା ନାରଣ, ତୁ ଭାଇଙ୍କ କଥା ଛାଡ଼ିଲୁ, ଚାଲ ଯିବା ଚାଲ। ନବୀନ ବାବୁ ଆମର ସୁସ୍ଥ ହେଇକି ଫେରିଲେଣି, ତାଙ୍କୁ ଟିକେ ଭେଟି ଦେଇକି ଆସିବା। ମଲା ଯା।
ସତରେ ନିନ୍ଦୁକ ଯାହା କହୁଥିଲେ ସେଇଟା ପୁରା ଠିକ୍। ଆଉ କିଲୋ, ସେଠି 60 ଉପରେ ନେତା ଦର୍ଶନ ଟିକେ ପାଇଲେନି ଯେ ଅପେକ୍ଷା କରି କରିକି ଘରକୁ ଗଲେ। ଇଏ କାହା ସହ ଦର୍ଶନ ଦେଲେଣି ଦେଖ। ଆଉ କିଲୋ, ଏଠି କିଏ କାହା ହାତ ଧରିଛି ଦେଖୁନୁ। ନା ନା ନା, ଏଥିରେ ବି ତମମାନଙ୍କର ସବୁ ଦୋଷ। ଆଉ କିଲୋ, ମଣିଷ କାହା ହାତ ଧରେ? ଯାହାଠୁ ସିଏ ସେଇଭଳିଆ ଭରସା ପାଇଥାଏ। ଆଉ ତମେ ତ ଭରସା ଜିତି ପାଇଲନି, ତମ ହାତ ସେ କାହିଁକି ଧରିବେ? ରାଉ ରାଉ ହଉଥାଅ। ସତରେ ୟାକୁ ଦେଖିକି ଆମର ସେଇ ଗୀତ ମନେ ପଡ଼ିଯାଉଛି। କୋଉ ଗୀତ? ହାତ ଧରି ଚାଲୁଥା, ବାର ବାର ହାରୁଥା। ସରି ସରି ସରି, ଆମେ ନୁହଁ, ଲୋକେ କୁହାକୁହି ହଉଛନ୍ତି, ଆମେ ଶୁଣିଲୁ, ତାକୁ କହିଦେଲୁ, ବାସ୍। ସାର୍, ଆପଣଙ୍କ ଦେହ କେମିତି ଅଛି ସାର୍? ଭଲ ଅଛନ୍ତି ସାର୍ ଆପଣ?
ମୁଁ ଭଲ, ବିଲକୁଲ ଭଲ ଅଛି।
ଆହା, ସତରେ ଏଇ କଥା ପଦକ ଶୁଣିବାକୁ ଆମ ନାରଣ କେତେ ଦିନରୁ ଅପେକ୍ଷା କରିକି ବସ ଏଇଠି। ସାର୍, ଆପଣ ଜାଣିଛନ୍ତି ନା, ଆପଣ ମେଡ଼ିକାଲରେ ଥିଲେ, ଇଆଡ଼େ ନିନ୍ଦୁକପା ଆପଣଙ୍କ ଦଳରେ ଫାଟ ପକେଇ ଦେଲେଣି। ସେମାନେ କହୁଥିଲେ କାଳେ ସିଏ ଆପଣଙ୍କ ସହ କାହାକୁ ଭେଟ କରେଇ ଦଉନଥିଲେ। ଆଲୋ, ସିଏ କିଏ? ନା ନା ନା, ସେ ସିଏ ନୁହଁ ହୋ, ଓ ସିଏ ଯିଏ ଗାଡ଼ି ପଛ ସିଟ୍ରୁ ନଜର ଆଇଲେଣି, ଦେଖୁନାହାନ୍ତି? ଆଲୋ ଆଲୋ, ଇଏ ତାହେଲେ ସିଏ? ହଁ ଆଜ୍ଞା, ଇଏ ସିଏ, ସିଏ ଇଏ, ଏଠି ସେଠି ସବୁଠି। ସତରେ ଦେହ ସହ ଛାଇ ବି ଏମିତି ପାଖେ ପାଖେ ରହୁନଥିବ ମ, ଇଏ ଯେମିତି ଅଛନ୍ତି ପାଖରେ। ନାଇଁ ନାଇଁ ନାଇଁ, ଏଇଠି ପ୍ରମାଣିତ ହେଇଗଲା ରେ ନାରଣ, I am down, I am not out. ହଇରେ ନାରଣ, ତାହେଲେ ଗଲା 24 ଇଲେକ୍ସନ ପରେ ଯୋଉ ଭିଡ଼ିଓ ଆଇଲା, ଇଏ ସନ୍ନ୍ୟାସ, ଯୋଉ ବାନପ୍ରସ୍ଥ, ଯୋଉ ବୈରାଗ୍ୟ, ଆଲେ ଏଗୁଡ଼ା ସବୁ ମିଛ ଥିଲା। ଆପଣ ଭାବନ୍ତୁ, ଆମେ ବ୍ରେକ୍ ନେଇଯାଉଛୁ।
And now consciously I decide to withdraw myself from active politics.
ବନ୍ଧୁଗଣ, ଆଉ ହୃଦୟ ଦେଖିବେ ନା ନାଇଁ ଭାଇ? ଆଉ ହୃଦୟ ନାହିଁ, ଖୋଜନି କିଲୋ। କାହିଁକି ଦେଖୁନାହାନ୍ତି, ଏଠି ଏତେ ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି, ପୁଣି ହର ଘର ତିରଙ୍ଗା କାର୍ଯ୍ୟକ୍ରମ, ଏତେ ସୁନ୍ଦର ଗୀତ ଗାଉଛନ୍ତି, ବାଜା ବାଜୁଛି, ହେଲେ କାହାର ଟିକିଏ ବି ମନ ହେଲାନି ଆସିକି ବସିକି ଟିକେ ଦେଖିବାକୁ। ଆଲୋ ହେ, ଏଠି କ'ଣ ଚୌକି ପୁରା ଖାଲି? ନାଇଁ, ମାନେ ଆମ କହିବା କଥା, ଇଲୋ କୁଆ କୋଇଲି ବି ଆଇଲେନି ଗୀତ ଶୁଣିବାକୁ। ଦେଖିଲେ ଆମେ କ'ଣ କହୁଥିଲୁ, କାହାର ହୃଦୟ ନାହିଁ। କହୁନ, ହୃଦୟ ଥିଲେ ଘଡ଼ିଏ ଆସିକି ବସି ନଥାନ୍ତେ ଏଠି ଦର୍ଶକ? ଆମ ତମେ ବୁଝିଲ, ତମେ ଯଦି ଆମ ହୃଦୟ ଚାହୁଁଥିଲ, ତାହେଲେ ହୃଦୟକୁ ଜିଣିଲା ଭଳିଆ ହୃଦୟକୁ ପଢ଼ିକି ଆୟୋଜନ କଲନି। ମାନେ ଆଇଟମ୍ ଦି ଚାରିଟା ନଚେଇଥାନ୍ତ, ତାପରେ ଦେଖିଥାନ୍ତ କେମିତି ଗହଳି ହେଇଥାନ୍ତା, କେମିତି ଆମେ ହୃଦୟ ଦେଇଥାନ୍ତୁ ଆପଣଙ୍କୁ। ଆଉ ତମେ ଏଠି ଦେଶାତ୍ମକ ବୋଧ ଶୁଣେଇବ, ଆମ ଲୋକଙ୍କର ବେଳ ଅଛି ନା ସେଗୁଡ଼ା ଶୁଣିବାକୁ? ଦେଶ ପ୍ରେମ ଆମର ଖାଲି ଏଠି 15 ଅଗଷ୍ଟ, ଜାନୁଆରୀ 26ରେ ସୋସିଆଲ ମିଡ଼ିଆରେ ହିଁ ଦେଖେଇବା ପାଇଁ ଥାଏ ନା। ଆଉ ନାଇଁ ନାଇଁ ଭାଇ, ଇଏ ଆୟୋଜକ ବି କାହିଁକି ପଇସା ସାରିକି କେଜାଣି ଏତେ ଚେୟାର ପକାଉଥିଲେ, ସବୁ ଲସ୍ ହେଇଗଲା। ଆଉ ତମେ ଏଯାଏଁ ଆମ ଲୋକଙ୍କୁ ଚିହ୍ନି ପାଇଲନି। ସତରେ ଚୌକି ଗୁରା ବି ଠିକ୍ ମରୁଭୂମିର ବାଲି ଭଳିଆ ଶୁଷ୍କ ହେଇକି ପଡ଼ିଛନ୍ତି। ମାନେ ବାଲି ଯେମିତି ବର୍ଷାକୁ ଖୋଜୁଥାଏ, ଇଏ ବି ସେମିତି ଦର୍ଶକଙ୍କୁ ଝୁରି ହେଉଛନ୍ତି। ହଁ ମୋ ଭାଇ, ତମେ ସେ ନିର୍ଜୀବ ବସ୍ତୁ ପଛରେ କାହିଁକି ପଡ଼ିଛ? ଏଠି ଖୋଦ ଗୀତ ବାଜା ବାଜୁଛି, ଶୁଣିବାକୁ ଲୋକ ନାହାନ୍ତି। ତାଙ୍କ ମନ ୟାକୁ ଦେଖିକି କ'ଣ ହଉଥିବ ଟିକେ ଚିନ୍ତା କଲେ। ନାଇଁ ଭାଇ, ଯାହା କୁହ, ଏମାନେ ସତରେ କଳାର ପୂଜାରୀ। ବିନା ଦର୍ଶକରେ ବି ସେମାନେ ତାଙ୍କ କାମରେ ଠକୁନାହାନ୍ତି। ଆ କି କଥା, ପଇସା ଠିକ୍ ଠାକ୍ ନେଇଥିବେ, ଠକିବେ କାହିଁକି? ବନ୍ଧୁ, ଏ ଦୃଶ୍ୟ ହେଉଛି କଟକର, ଆଉ ଇଏ ହେଉଛି ଆମ ତ୍ରିରଙ୍ଗା ପ୍ରୀତି। ଏମିତି ପ୍ରୀତିକୁ ଦୂର ମୁଣ୍ଡିଆଟେ ପକେଇକି ଚାଲନ୍ତୁ, ବ୍ରେକ୍ ନେଇଯିବା, ବେଟର ହବ। ହସ କଥା, ହସ କଥା, ସୋସିଆଲ ମିଡ଼ିଆ ରହିଛି। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଇଗଲା। ସ୍ୱାମୀ କଥାବାର୍ତ୍ତା ନ କରି ଚୁପ୍ ହେଇକି ରହିଲା। ଏକଥା ଦେଖି ସ୍ତ୍ରୀ କହିଲା, ଏଇଠି ଦେଖ, ମୁଁ 10 ପର୍ଯ୍ୟନ୍ତ ଗଣିବି, ତମେ ଯଦି ତା ଭିତରେ ମୁହଁ ନ ଖୋଲିବ, ସତ କହୁଛି, ମୁଁ ବିଷ ଖାଇକି ଆତ୍ମହତ୍ୟା କରିବି। ସ୍ୱାମୀ ତଥାପି ମୁହଁ ଖୋଲିଲାନି, ଚୁପ୍ ହେଇକି ଠିଆ ହେଲା। ସ୍ତ୍ରୀ ଆରମ୍ଭ କଲା, 1, 2, 3, 4, 5, 6, 7, 8, 9, 10 କିନ୍ତୁ ଗଣିଲାନି। 9 ଗଣି ସାରିକି ଭେଁ ଭେଁ କାନ୍ଦିଲା। ଏକଥା ଦେଖିକି ସ୍ୱାମୀ ପୁରା ଦାନ୍ତ କଡ଼ମଡ଼ କରି କହିଲା, କେଡ଼େ ମିଛେଇଟା କିଏ ଏଟା? ଆଁ, 10 ପା ଗଣିବ ବୋଲି କହୁଥିଲ, 9ରୁ ଅଟକି ଯାଇକି ଭେଁ ଭେଁ ହେଇକି କାନ୍ଦୁଛ କ'ଣ ମ? 10 ଗଣୁନା, କୁହ କୁହ, 1ର 0 10, କୁହ କୁହ। ସ୍ତ୍ରୀ ପୁରା ଖୁସି ହେଇ କହିଲା, 10 କାହିଁ ଗଣିବି, ତମେ ତ ମୁହଁ ଖୋଲିଲ, ମୁଁ ଆଉ କାହିଁ ଗଣିବି ଯେ? ମୁଁ ଜାଣିଛି ବା ତମେ ମୋତେ କେତେ ଭଲ ପାଅ। 10 ଗଣିବା ପୂର୍ବରୁ, ମାନେ ମୁଁ ମରିବା ପୂର୍ବରୁ ତମେ ଯେମିତି ହେଲେ ମୁହଁ ଖୋଲିଥାନ୍ତ, ଆଉ ଖୋଲିଦେଲ। ବ୍ରେକ୍ ନେଉନାହାନ୍ତି ଆଜ୍ଞା।
ଏ ହେ, ଧର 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 ଧର, ନେଇଗଲା ରେ, ନେଇଗଲା ରେ, ପିଲା ଧରା ବାଇଆ ନେଇଗଲା ରେ। ଏ ପ୍ରଭୁ, କ'ଣ କରିବ କହିଲ? ଆଖି ସାମ୍ନାରେ କିଡନାପ। ଆରେ କିଏ କୁଆଡ଼େ ଅଛ, ଧର ରେ ଇଏ ପିଲା ଧରା ବାଇଆକୁ। ଆ ରୁହ ମ। ଆରେ ଇଏ ତମକୁ ପିଲା ଧରା ବାଇଆ ଭଳିଆ ଦଉଛନ୍ତି, ଇଏ ପା ଲଭ୍ ଇନ୍ ବାଇକ୍।
ରମଣୀ ମଣି ତୁ ମୋର ଲୋ, ମୁଁ ତୋର ଚିତା ଚୋର।
ସିନେମାରେ ଦେଖିନ କି କେମିତି ହିରୋର ବାଇକ୍ ଆଗରେ ହିରୋଇନ ବସିକି ଯାଉଥାଏ? ଆଉ ଏଠି ବି ଠିକ୍ ସେମିତି ହିରୋ, ସରି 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 ସରି, ପ୍ରେମିକ ଗାଡ଼ି ଚଲାଉଛନ୍ତି, ପ୍ରେମିକା ପୁରା ତାଙ୍କୁ କୁଣ୍ଡେଇକି ଧରିକି ବଇଛନ୍ତି।
ପ୍ରେମ ଗାଡ଼ି, ହଁ ପ୍ରେମ ଗାଡ଼ି ଆଗକୁ ଗଡୁ, ପେଟ୍ରୋଲ ରେଟ୍ ଯେତେ ପଛେ ବଢିଲେ ବଢୁ।
ଏଇଠି ଭାଇ, ଏଗୁରା ତମେ ଏକାନ୍ତରେ କରିବ ନା ଆଉ ଏ ରାସ୍ତା ଉପରେ କରୁଛ, ପୁଣି ଚଳନ୍ତା ଗାଡ଼ିରୁ? ଆଁ, ତମେ ବି ବୁଝିପାରୁନ ନାରାୟଣ ବାବୁ, ତମେ ବୋଧେ ସତ୍ୟ ଯୁଗ ଛକରେ ଅଟକି ଯାଇଛ। ବେଲଜ୍ଜା ମାର୍କେଟ ଆଡ଼କୁ ଆଇଲେ ସିନା ଜାଣିବ। କିରେ, ଆଗେ ସିନା ଲଭ୍ ରୋମାନ୍ସ କରିବାକୁ ପଦାରେ ଲୋକ ଡରୁଥିଲେ, ଲାଜ କରୁଥିଲେ, କାଳେ କିଏ ଦେଖିଦେବ ବୋଲି। ହେଲେ ଏବେ ପା ପୁରା ଓଲଟା। ସୋସିଆଲ ମିଡ଼ିଆ ଯୋଗରେ ବନ୍ଧୁ, ଏମାନେ ଦେଖେଇବା ପାଇଁ ହିଁ କରୁଛନ୍ତି। କହୁନାହାନ୍ତି, ୟାଙ୍କୁ ଦେଖିଲେ ଏଇ ବାଟ ଦେଇକି ଯୋଉ ସ୍ୱାମୀ ସ୍ତ୍ରୀ ଯାଉଥିବେ, ତାଙ୍କର ଝଗଡ଼ା ହେଇଯିବଣି। ସ୍ତ୍ରୀ ନିହାତି ସ୍ୱାମୀକୁ କହିବଣି, ଦେଖୁଛଟି ଦେଖୁଛଟି, ସେ କେତେ ଭଲ ପାଉଛି, ହେଲେ ତମେ ଖାଲି ହମ୍ପସରେ ପକେଇକି ଧକଡ଼ କଚଡ଼ କରୁଛ ମତେ।
ଟୋକା ତୋତେ ଗାଡ଼ିରେ ବସେଇଲା, ଟୋକା ତୋତେ ସିନେମା ଦେଖେଇଦବ, ଟୋକା ତୋତେ ସେଲ୍ଫିରେ ପୁରେଇବ, ଟୋକା ତୋତେ ମିଡିଆରେ ଘୁରେଇବ। ରାଗିବୁନି ଜମା, ଆମ ପ୍ରେମ ଯଦି ଭାଇରାଲ ହେଇଯିବ।
କଣ ହବ?
ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ।
ଇଲୋ ହେ, ଦେଖ ବା, ଭାଇ ପୁଣି ବ୍ୟାଗକୁ ସାଇଜ କରୁଛନ୍ତି ମଝିରେ ମଝିରେ। ସତରେ ଏ ବିଚରା କେତେ କାହାକୁ ସମ୍ଭାଳିବେ? ଗାଡ଼ି ହ୍ୟାଣ୍ଡେଲକୁ ସମ୍ଭାଳିବେ ନା କାନ୍ଧରେ ବ୍ୟାଗକୁ ସମ୍ଭାଳିବେ ନା ବେକରେ ଝୁଲୁଥିବା ଗାର୍ଲଫ୍ରେଣ୍ଡକୁ ସମ୍ଭାଳିବେ? ମାନିବାକୁ ପଡ଼ିବ ଭାଇଙ୍କର ବାଲାନ୍ସକୁ। ଖାଲି ଯାହା ଗୋଟିଏ ଜାଗାରେ ଇନବାଲାନ୍ସ ହେଇଯାଇଛନ୍ତି, ମାନେ ନିଜେ ହେଲମେଟ୍ ପିନ୍ଧିବାକୁ ଭୁଲି ଯାଇଛନ୍ତି। ଅବଶ୍ୟ ଆମେ ଯାହା ଦେଖୁଛୁ, ଚାଳକ ଭାଇଙ୍କର ବି ଆଉ ପଛ ସିଟ୍ ଦରକାର ନାହିଁ। ୟାଙ୍କର ତ ଏତିକିରେ ଅଣ୍ଟି ଯାଉଛି। ସତରେ ଆମର ଛୁଆ ଆଗରେ ଠିଆ ହେଇଗଲେ ଗାଡ଼ି ଚଲେଇବା ମୁସ୍କିଲ ହେଇଯାଉଛି, ହେଲେ ଇଏ ଭାଇ ଗାର୍ଲଫ୍ରେଣ୍ଡକୁ ଆଗରେ ବସେଇକି ଗାଡ଼ି ଚଲେଇ ପାରୁଛନ୍ତି। ଆଲୋ, ଇଏ କ'ଣ ସେନ୍ସର ଫେନ୍ସର ଲଗେଇଛନ୍ତି କି ଆଖିରେ? ଆଲୋ, ୟାଙ୍କୁ ବାଟ ଦିଶୁଛି ତ? ହଁ ମୋ ଭାଇ, ତାଙ୍କୁ ବାଟ ଦିଶିବା କ'ଣ ଦରକାର ଯେ? କିଲୋ, ତାଙ୍କ ନାଟ ଦେଖିକି ତ ଲୋକ ଆମର ଆପେ ବାଟ ଛାଡ଼ି ଦଉଥିବେ। ବନ୍ଧୁ, ଏ ଦୃଶ୍ୟ ହେଉଛି ରାଜଧାନୀ ଭୁବନେଶ୍ୱରର। ବନ୍ଧୁ, ଏଇ ସଜ ସଜ କିଛି ଦିନ ତଳେ ଆପଣମାନେ ଦେଖିଥିଲେ, ଆମେ ବି ଦେଖେଇଥିଲୁ, ଏମିତି 2 ଜଣ ଗାଡ଼ିରେ ବସିକି ବିନା ହେଲମେଟରେ ରିଲ୍ କରି କରିକି ଯାଉଥିଲେ। ଆରଟିଓ ବାଲା ଧରିକି 16,000 ଟଙ୍କା ଫାଇନ୍ କରେଇଦେଲେ, ତଥାପି ଏମାନେ ସୁଧୁରିଲେନି। ବନ୍ଧୁ, କାହାରି ଭଲ ପାଇବା ଅଧିକାରକୁ ଆମେ କ୍ଷୁଣ୍ଣ କରୁନୁ ଆଜ୍ଞା, କିନ୍ତୁ ପ୍ରେମ ନାଁରେ ଏମିତି ତାମସା କେତେ ଦୂର ଠିକ୍ ଆଜ୍ଞା? ଆପଣମାନେ ବିଚାର କରନ୍ତୁ, ଆମେ ଏଠି ରହିଯାଉଛୁ ଆଜ୍ଞା। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।